ବେଆଇନ ଖଣି ଲିଜ୍ଧାରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଜଙ୍ଗଲ ଆଇନ ଓ କନସେଣ୍ଟ ଟୁ ଅପରେଟ୍ ସର୍ତ୍ତ ଉଲ୍ଲଂଘନ ଓ ଅନୁମତିଠାରୁ ଅଧିକ ଖଣିଜ ଉତ୍ତୋଳନ ଅଭିଯୋଗରେ ରାଜ୍ୟ ସରକାର ଏହି ନୋଟିସ୍ ଦେଇଛନ୍ତି। 10 ଦିନ ଭିତରେ ପକ୍ଷ ରଖିବା ଲାଗି ଲିଜ୍ଧାରୀଙ୍କୁ କୁହାଯାଇଛି। ଏ ବାବଦକୁ ଲିଜ୍ଧାରୀଙ୍କଠାରୁ ପ୍ରାୟ 2900 କୋଟି ଟଙ୍କାର ଜରିମାନା ଆଦାୟ ଲାଗି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତେବେ ପୂର୍ବାଞ୍ଚଳ ଖଣି ମାଲିକ ସଂଘ ଏହାକୁ ନେଇ ଆପତ୍ତି ଉଠାଇଛି। ସୁପ୍ରିମକୋର୍ଟଙ୍କ ରାୟରେ ଏଭଳି ଫାଇନ୍ ଆଦାୟ ନେଇ କିଛି କୁହାଯାଇନଥିବା ସଂଘ ଯୁକ୍ତି ବାଢ଼ିଛି।
ବେଆଇନ ଖଣି ଲିଜ୍ଧାରୀଙ୍କୁ ଚଡ଼କ। 17,000 କୋଟି ଟଙ୍କାର ଡିମାଣ୍ଡ ନୋଟିସ୍ ପରେ ଏବେ ପୁଣି କାରଣ ଦର୍ଶାଅ ନୋଟିସ୍। ରାଜ୍ୟ ସରକାର ଖଣି ଲିଜ୍ଧାରୀଙ୍କୁ ଜାରି କରିଛନ୍ତି ନୋଟିସ୍, ଯେଉଁଥିରେ ଜଙ୍ଗଲ ଆଇନ ଉଲ୍ଲଂଘନ, ୱାଟର ଆକ୍ଟ, ଏୟାର ଆକ୍ଟ ଅନ୍ତର୍ଗତ କନସେଣ୍ଟ ଟୁ ଅପରେଟ୍ ସର୍ତ୍ତର ଉଲ୍ଲଂଘନ, ମାଇନିଂ ପ୍ଲାନ୍ ଅନୁସାରେ ଅନୁମତିଠାରୁ ଅଧିକ ଖଣିଜ ପଦାର୍ଥ ଉତ୍ତୋଳନକୁ ଆଧାର କରି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ସମ୍ପର୍କରେ ଉଲ୍ଲେଖ ରହିଛି। କେତେ ଟଙ୍କା ଫାଇନ୍ ବାବଦକୁ ଦେବାକୁ ପଡ଼ିବ ସେ ନେଇ ମଧ୍ୟ କାରଣ ଦର୍ଶାଅ ନୋଟିସ୍ରେ ଉଲ୍ଲେଖ ରହିଛି। ତେବେ ଜଙ୍ଗଲ ଆଇନ ଉଲ୍ଲଂଘନ କରିଥିବା ପ୍ରାୟ 23 ଲିଜ୍ଧାରୀ ଓ ମାଇନିଂ ପ୍ଲାନ୍ ଉଲ୍ଲଂଘନ କରିଥିବା ପ୍ରାୟ 151 ଲିଜ୍ଧାରୀଙ୍କୁ ଏହି ନୋଟିସ୍ ଜାରି କରାଯାଇଛି। 10 ଦିନ ଭିତରେ ଲିଜ୍ଧାରୀ ଉତ୍ତର ରଖିବେ। ଯେଉଁମାନେ ଚାହିଁବେ ଅକ୍ଟୋବର 10 ତାରିଖ ଦିନ ଡିଡିଏମ୍ ଅଫିସରେ ଉପସ୍ଥିତ ରହି ପକ୍ଷ ରଖିପାରିବେ। ଏ ବାବଦରେ ରାଜ୍ୟ ସରକାର ପ୍ରାୟ 2900 କୋଟି ଟଙ୍କା ଆଦାୟ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଯେଉଁ ଯେଉଁ ଲିଜ୍ ଗୁଡ଼ାକର ଫରେଷ୍ଟ ଆକ୍ଟର ଭାୟୋଲେସନ୍ ହେଇଛି, ମାଇନିଂ ପ୍ଲାନ୍ ଏବଂ ଏୟାର ଆକ୍ଟ ଆଉ ୱାଟର ଆକ୍ଟ ଅନୁସାରେ ଯେଉଁ କନସେଣ୍ଟ ଟୁ ଅପରେଟ୍ ତାଙ୍କୁ ଦିଆଯାଏ, ସେ କନସେଣ୍ଟ ଟୁ ଅପରେଟ୍ର ଯେଉଁ ଲିମିଟ୍ ଥାଏ, ସେ ଲିମିଟ୍କୁ ଯେଉଁମାନେ ଏକ୍ସିଟ୍ କରିଛନ୍ତି, ତାଙ୍କର ବି ସେଇଟାକୁ ଆମେ ଏକ୍ସେସ୍ ପ୍ରଡକ୍ସନ୍ର ଆସେସମେଣ୍ଟ କରି ତାଙ୍କୁ ସୋକଜ୍ ନୋଟିସ୍ ଦେଇଛୁ।
ସେପଟେ ରାଜ୍ୟ ସରକାରଙ୍କ ଏହି କାରଣ ଦର୍ଶାଅ ନୋଟିସକୁ ନେଇ ଆପତ୍ତି ଉଠାଇଛନ୍ତି ପୂର୍ବାଞ୍ଚଳ ଖଣି ମାଲିକ ସଂଘ। ପରିବେଶ ମଞ୍ଜୁରୀ ଓ ଜଙ୍ଗଲ ଆଇନ ଉଲ୍ଲଂଘନ ନେଇ ଫାଇନ୍ ଆଦାୟ କରିବାକୁ ସୁପ୍ରିମକୋର୍ଟଙ୍କ ରାୟରେ ଉଲ୍ଲେଖ ରହିଛି, କିନ୍ତୁ mining plan, consent to operate ସର୍ତ୍ତ ଉଲ୍ଲଂଘନ ବାବଦରେ ଫାଇନ୍ ଆଦାୟ ନେଇ ରାୟରେ ଉଲ୍ଲେଖ ନାହିଁ ବୋଲି ସଂଘ ଯୁକ୍ତି ବାଢ଼ିଛି।
ଆମର ଯାହା ବୁଝିବାର ସେଥିରେ ବୁଝିଛୁ ଏବଂ ଆମର ଲିଗାଲ କାଉନସିଲ୍ ମାନଙ୍କର ଯାହା ଆଡ଼ଭାଇସ୍ ଅଛି ଯେ ଏଇଟା ପେଏବୁଲ୍ ହେଉନାହିଁ, this is going against the spirit of the Supreme Court order. ତେଣୁ ସେଇ ହିସାବରେ ଆମେ ଆମର ପକ୍ଷ ରଖିଲା ବେଳକୁ, ଜବାବ ରଖିଲା ବେଳକୁ ଆମେ ୟାପରେ ଆମର ଅବଜେକ୍ସନ୍ ଫାଇଲ୍ କରିବୁ।
ସେପଟେ ବେଆଇନ ଖଣି ଲିଜ୍ଧାରୀଙ୍କଠାରୁ ଫାଇନ୍ ବାବଦକୁ ଆଦାୟ ହେବାକୁ ଥିବା ଅର୍ଥ ସ୍ପେଶାଲ ପର୍ପୋଜ ଭେହିକିଲ୍ ମାଧ୍ୟମରେ ଖର୍ଚ୍ଚ କରିବାକୁ କୋର୍ଟ କହିଥିଲେ। ସେ ବାବଦରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ କୁହାଯାଇଥିଲା। ଆଜି ଏନେଇ ସତ୍ୟପାଠ ଦାଖଲ କରାଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।